OSSSC Odisha Subordinate Staff Selection Commission ତରଫରୁ ବାହାରିଥିବା SST, JT, TGTର ଖେଳ ଅଲରେଡ଼ି ଖତମ ହେଇଯାଇଛି। ମାର୍ଚ୍ଚ ମାସରୁ ଯେଉଁ ଭ୍ୟାକେନ୍ସି 2023ରୁ ଡିସେମ୍ବର, ସରି, 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ପାଖାପାଖି 9 ମାସ ସମୟ ଗୋଟେ ପରେ ଗୋଟେ ଆବେଦନ ତାରିଖ ଗଡ଼ି ଆସୁଥିଲା, ସେ ଆବେଦନ ଅଲରେଡ଼ି ଆଜି କ୍ୟାନସଲ୍ ହେଇସାରିଛି। ମାତ୍ର ହିନ୍ଦୀ ଟିଚର 83 ଗୋଟି ପୋଷ୍ଟର ଭ୍ୟାକେନ୍ସି ଏଠି ଆବେଦନ କରିବେ, କିନ୍ତୁ ଅଲଗା ଯେଉଁ 2629 ଗୋଟି ପୋଷ୍ଟ ରହିଥିଲା, ସେ ପୋଷ୍ଟ ଅଲରେଡ଼ି କ୍ୟାନସଲ୍ କରିଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ନିହାତି ଭାବେ କ'ଣ ପାଇଁ କ୍ୟାନସଲ୍ ହେଲା? ଗୋଟେ କଜ୍ ଆମେ ଜାଣିଥିଲେ, OTET। OTET ନଥିଲା ବୋଲି ଏ ଭ୍ୟାକେନ୍ସି ଆବେଦନ ହେଇପାରୁନଥିଲା। OTET ଆସିଲା, OTET exam ହେଲା, OTET result ଆସିଲା, ଏଭ୍ରିଥିଙ୍ଗ ହେଲା, ତାପରେ ଭ୍ୟାକେନ୍ସି ଆବେଦନ ନିହାତି ଭାବେ ହେବା କଥା। ତେଣୁ କ୍ୟାନସଲ୍ ହେବାର ରିଅଲ୍ କଜ୍ଟା କ'ଣ, ଏଠି ନିହାତି ଭାବେ ଲେଖା ହେବାର ଥିଲା, କିନ୍ତୁ ରିଅଲ୍ କଜ୍ ଏଠି କିଛି ବି ନାହିଁ। କ'ଣ ପାଇଁ କ୍ୟାନସଲ୍, କ'ଣ ପାଇଁ ଏ ଯେଉଁ ପ୍ରହସନ ଚାଲିଛି ନା, ତ ନିହାତି ଭାବେ ଭ୍ୟାକେନ୍ସି ପୁଣି କେବେ ଆସିବ, ସେ ଭ୍ୟାକେନ୍ସିରେ ଆସିବାର ପତା ବି ଆମେ ପାଉନେ। କାହିଁକିନା ଯଦି ଏ ଭ୍ୟାକେନ୍ସି ନୂଆ ପୋଷ୍ଟ କିଛି ଆଡ଼୍ କରିକି ଆଣିପାରିଲା ଭଲ କଥା, ଯଦି ବନ୍ଦ କଲା ପୁଣି ଥରେ କିଛି ଘୋଟାଲା। ତେଣୁ ଜଣାପଡ଼ିବ କ'ଣ ହେଉଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆରାମସେ ଆପଣମାନେ ଜଏନ୍ ହୋଇପାରିବେ ପ୍ରତିଟି ଅପଡ଼େଟ୍ ପାଇଁ। ଏବଂ ଯଦି କୌଣସି ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ଏବେ ହିଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ।